ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାର AEC ଇଂଲିଶର ଆଉ ଏକ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଆମର ୟୁନିଟ୍ 4ରେ ଥିବା ଗ୍ରାମାର ପାର୍ଟ। ତ ଏଇ ଗ୍ରାମାର ପାର୍ଟରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସେ, ପାଖାପାଖି 20 ମାର୍କରୁ ପ୍ଲସ୍ ଆମର ଏଇ ଗ୍ରାମାର ପାର୍ଟରୁ ପ୍ରଶ୍ନ ଆସିବ ୟୁନିଟ୍ 4। ତେଣୁ ୟୁନିଟ୍ 4ଟି ସମସ୍ତଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସମସ୍ତେ କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁକିଛି ବୁଝିପାରିବେ। ଆଉ ଆଜିର ଭିଡ଼ିଓରେ ଆମେ ଯେଉଁ ସବୁ ପାଠକୁ ଆଲୋଚନା କରିବା, ତାହା କେବଳ ଯେ AEC English ପାଇଁ ଦରକାର ହେବ ତାହା ନୁହେଁ। ଆମର ଯେକୌଣସି ପରୀକ୍ଷା ଆମେ ଦେଉଛେ, କମ୍ପିଟେଟିଭ୍ ଏକ୍ଜାମ୍, ଆମର ସେଣ୍ଟ୍ରାଲ ଲେବୁଲରେ ହେଉ ବା ଆମର ଷ୍ଟେଟ୍ ଲେବୁଲରେ ହେଉ, ସବୁର ସିଲାବସ୍ରେ ଇଂଲିଶ ରହୁଛି। ଆଉ ସେ ଇଂଲିଶରେ ଏହି ସବୁ ଟପିକ୍, କମନ୍ ଟପିକ୍ ସବୁ ପରୀକ୍ଷାରେ ଆସେ। ତ ସମସ୍ତେ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି? ତ ଆଜି ଆମେ ବେସିକ୍ ଇଂଲିଶ ଗ୍ରାମାରରେ ଆମେ ଆଜି ପଢ଼ିବା, ପ୍ରଥମେ ପଢ଼ିବା ପାର୍ଟ ଅଫ୍ ସ୍ପିଚ୍ ପଢ଼ିବା, ତାପରେ ଆର୍ଟିକିଲ୍ କ'ଣ ଜାଣିବା, ତାପରେ ଶେଷରେ ଆମେ ପଢ଼ିବା କ୍ୱେଶ୍ଚନ୍ ଟ୍ୟାଗ୍। ତ ଏଇ କ୍ୱେଶ୍ଚନ୍ ଟ୍ୟାଗ୍କୁ ନେଇକି ବହୁତ ଥର ପରୀକ୍ଷାରେ ପ୍ରଶ୍ନ ପଡ଼ୁଛି। କେବଳ AEC English ନୁହେଁ, ମୁଁ ଯେମିତି କହିଲି ସବୁ ପରୀକ୍ଷାରେ ଆସୁଛି। ତ ତାକୁ ମଧ୍ୟ ଆମେ ଆଜିର ଭିଡ଼ିଓରେ ଟୋଟାଲି ଫୁଲ୍ କଭର୍ ଅପ୍ କରିବା। ଠିକ୍ ଅଛି? ଦେଖ, ତ ପ୍ରଥମେ ଆମେ ପଢ଼ିବା ପାର୍ଟ ଅଫ୍ ସ୍ପିଚ୍। ତ ଆମର ଯେଉଁ ପାର୍ଟ ଅଫ୍ ସ୍ପିଚ୍ ରହୁଛୁ ଇଂଲିଶରେ, ତାହେଲେ ଆମର କେତେଟା ପାର୍ଟ ଅଫ୍ ସ୍ପିଚ୍ ରହୁଛୁ? ଆମର ଆଠ ଗୋଟି ପାର୍ଟ ଅଫ୍ ସ୍ପିଚ୍ ରହୁଛୁ। କ'ଣ ରହୁଛୁ? ଆଠ ଗୋଟି ପାର୍ଟ ଅଫ୍ ସ୍ପିଚ୍। ଦେଖ କ'ଣ କ'ଣ ନା, ପ୍ରଥମେ ରହୁଛୁ ନାଉନ୍, ତାପରେ ରହୁଛୁ ପ୍ରୋନାଉନ୍, ତାପରେ ରହୁଛୁ ଭାର୍ବ, ତାପରେ ରହୁଛୁ ଏଡ଼ଜେକ୍ଟିଭ୍, ତାପରେ ରହୁଛୁ ଏଡ଼ଭାର୍ବ, ତାପରେ ରହୁଛୁ ପ୍ରିପୋଜିସନ୍, ତାପରେ ହେଉଛି ଆମର କ'ଣ କଞ୍ଜକ୍ସନ୍ ରହୁଛୁ, ତାପରେ ହେଉଛି ଇଣ୍ଟରଜେକ୍ସନ୍ ରହୁଛି। ଠିକ୍ ଅଛି? ତ ଏମିତି ଆଠଟି ଆମର ପାର୍ଟ ଅଫ୍ ସ୍ପିଚ୍ ରହୁଛୁ। ତ ବର୍ତ୍ତମାନ ଗୋଟେ ଗୋଟେ କରିକି ସବୁ ପାର୍ଟ ଅଫ୍ ସ୍ପିଚ୍କୁ ଆମେ ଆଲୋଚନା କରିବା। ଦେଖ, ତ ଏଠି ପ୍ରଥମେ ଦେଖ ଦେଲା noun. Noun, what is noun? ନା, noun is a naming word. ଠିକ୍ ଅଛି? ତ ଯେକୌଣସି ନାଁକୁ ବୁଝାଉଥିଲେ ଆମେ ତାକୁ ନାଉନ୍ ବୋଲି କହିବା। ଗୋଟେ ପାର୍ସନର ନାମ ହଉ ବା ଗୋଟେ ପ୍ଲେସ୍ ହଉ ବା ଗୋଟେ ଥିଙ୍ଗ ହଉ ବା ଗୋଟେ ଆଇଡ଼ିଆ ହଉ ବା ଆମର ଗୋଟେ ଥଟ୍ ହଉ, ସବୁକୁ ଆମେ କହିବା କ'ଣ? ନାଉନ୍ ବୋଲି କହିବା। ଠିକ୍ ଅଛି? ମୁଁ ଯଦି କହିମି "Ram is a good boy", "Ram is a good boy", ତ ଏଠି ଆମର ନାଉନ୍ଟା କିଏ? ତ ଏଠି ରାମ। କାହିଁକି ନା ରାମ ଗୋଟେ କ'ଣ? ରାମ ଗୋଟେ ଆମର ଜଣେ ବ୍ୟକ୍ତିର ନାମ। ଠିକ୍ ଅଛି? ବୁଝିପାରୁଛ ନା ବୁଝିପାରୁନ? ଯେକୌଣସି ଗୋଟେ ଜାଗାର ନାମକୁ ବୁଝାଉଥିବ, ଓକେ, ଯେକୌଣସି ଗୋଟେ ସିଟି ଧରାଯାଉ, ଆମର କୌଣସି ଗୋଟେ ଫିଲିଙ୍ଗସ୍, ଆମର ହ୍ୟାପିନେସ୍ ଥିବ ବା ସ୍ୟାଡ୍ ଥିବ, ତାକୁ ମଧ୍ୟ ଆମେ କହିପାରିବା କ'ଣ? ନାଉନ୍ ବୋଲି କହିବା। ବୁଝିହେଲା? ତ ସମସ୍ତେ ନାଉନ୍ ବୁଝିପାରିଲେ। ନାଉନ୍କୁ ଆମେ ଓଡ଼ିଆରେ କହିଥାଉ ବିଶେଷ୍ୟ। କ'ଣ ବୋଲି କହିଥାଉ? ବିଶେଷ୍ୟ। ତାହେଲେ ଯେକୌଣସି ନାଁ, ଓକେ। ବିଶେଷ୍ୟ କେତେ ପ୍ରକାର, ସମସ୍ତେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ବିଶେଷ୍ୟ କେତେ ପ୍ରକାର। ଏସବୁକୁ ଆମେ 8, 9, 10 ତିନିଟା ଯାକ ଗ୍ରାମାରରେ ଆମେ ସବୁ ପଢ଼ିଛେ। ବିଶେଷ୍ୟ କେତେ ପ୍ରକାର, ସର୍ବନାମ କେତେ ପ୍ରକାର। ବୁଝି ହେଉଛି ନା ବୁଝି ହେଉନି? ତ ନାଉନ୍ ସମସ୍ତେ ବୁଝିପାରିଲେ। ତାପରେ ଦେଖିବା ପ୍ରୋନାଉନ୍। ଠିକ୍ ଅଛି? ପ୍ରୋନାଉନ୍ କ'ଣ ନା, ଯାହା ନାଉନ୍ ଜାଗାରେ ବ୍ୟବହାର କରାଯାଏ ତାକୁ ପ୍ରୋନାଉନ୍ ବୋଲି କୁହାଯିବ। ଧରାଯାଉ ମୁଁ କହିବି "Ram is a good boy." Okay, ମୁଁ କ'ଣ କହିଲି? ମୁଁ କହିଲି "Ram is a good boy." ତାପରେ କହିମି "Ram is very smart", very smart. ତ ଏଠି ମୁଁ ରାମ, ଏଠି ବି ରାମ, ତ ରାମ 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 ମୁଁ ଏମିତି ବାରମ୍ବାର ଲେଖିଲେ ବାକ୍ୟଟି ଅସୁନ୍ଦର ଲାଗିପାରେ। ତ ମୁଁ ଏଠି ପ୍ରଥମେ କ'ଣ ଲେଖିଦେଲି ନା, ପ୍ରଥମେ ଲେଖିଲି "Ram is a good boy." ଠିକ୍ ଅଛି? ତ "Ram is a good boy" ଲେଖି ସାରିଲା ପରେ ତ ମୁଁ ଏଠି କ'ଣ କରିବି ନା, he is, କ'ଣ ଲେଖିବି? "He is very smart", very smart. ତ ରାମ ଜାଗାରେ ଏଠି ତାହେଲେ କ'ଣ ବସିଲା? ହି ବସିଲା। ତ ରାମ ହେଉଛି କ'ଣ? ନାଉନ୍। ରାମ ହେଉଛି ନାଉନ୍। ତା ପରିବର୍ତ୍ତେ ଯେଉଁ ବସିଲା ହି, ହି କି କୁହାଗଲା କ'ଣ? ପ୍ରୋନାଉନ୍। କ'ଣ ବୋଲି କୁହାଗଲା? ପ୍ରୋନାଉନ୍। ସମସ୍ତେ ବୁଝିପାରିଲେ? ତାହେଲେ ପ୍ରୋନାଉନ୍ କ'ଣ ନା, ନାମ ବା ନାଉନ୍ ବଦଳରେ ଯେଉଁଟା ବସେ ତାକୁ ପ୍ରୋନାଉନ୍ ବୋଲି କୁହାଯାଏ। ତାହା ହି ହୋଇପାରେ, ସି ହୋଇପାରେ, ଇଟ୍ ହେଇପାରେ, ଦିସ୍ ହୋଇପାରେ, these ହେଇପାରେ, ଓକେ, ଆମର ଦୋଜ୍ ହେଇପାରେ, that ହେଇପାରେ, ଦେ ହେଇପାରେ। ଏସବୁ ହେଉଛି କ'ଣ? ଆମର ପ୍ରୋନାଉନ୍। ବୁଝିହେଲା? ସମସ୍ତେ ପ୍ରୋନାଉନ୍ କ'ଣ ଜାଣିପାରିଲେ? ନାଉନ୍ର ବଦଳରେ ଯାହା ବସେ ତାହା ହେଉଛି ପ୍ରୋନାଉନ୍। ନେକ୍ସଟ 3 ନମ୍ବର ଦେଖିବା ଭାର୍ବ। କ'ଣ? ଭାର୍ବ। ଓକେ, ତ ଦେଖ, ତ ଆଉ ଏକ ଛୋଟ ଇନଫର୍ମେସନ୍, ଯେଉଁମାନେ ଜାଣିଛନ୍ତି ଟିକେ ସ୍କିପ୍ କରିଦେବେ, ଯେ ଯେଉଁମାନଙ୍କ ପାଖରେ AEC English, ଠିକ୍ ଅଛି, AEC ଇଂଲିଶର କୌଣସି ପ୍ରକାର ବୁକ୍ ନାହିଁ, କୌଣସି ପ୍ରକାର ଗାଇଡ଼ ନାହିଁ, କୌଣସି ପ୍ରକାର ନୋଟ୍ ନାହିଁ, ସେମାନେ ଚାହିଁଲେ ନୋଟ୍ର PDF ଆମ ପାଖରୁ ସେମାନେ କିଣିପାରିବେ। କ'ଣ କରିପାରିବେ? କିଣିପାରିବେ। ମୁଁ ଏଠି କହିଦେଉଛି, ଏହା ମାଗଣା ନୁହଁ। ଏଥିପାଇଁ ସେମାନଙ୍କୁ 50 ରୁପିଜ୍, 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ AEC ଇଂଲିଶର ନୋଟ୍ ପାଇଁ। ତ ଯେଉଁମାନେ ଆମକୁ 50 ଟଙ୍କା ପେମେଣ୍ଟ କରିବେ, ଆମେ ତାଙ୍କୁ ତାହେଲେ କ'ଣ ଦେବା? ତାଙ୍କୁ ଦେବା ଅଲ୍ ୟୁନିଟ୍ର ନୋଟ୍ର PDF। Unit 1ରୁ ୟୁନିଟ୍ 4 ସବୁ ୟୁନିଟ୍ର ନୋଟ୍ର PDF ସେମାନଙ୍କୁ ଦିଆଯିବ। ଟୋଟାଲି NEP syllabus ଅନୁଯାୟୀ, ଯାହା ବି ସେମାନଙ୍କର ସିଲାବସ୍ ରହୁଛି, ସବୁ ସିଲାବସ୍ ଅନୁଯାୟୀ ଦିଆଯିବ। ତାପରେ ସେମାନଙ୍କୁ ସବୁ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରାଯିବ, ସେମାନେ ପଢ଼ିବେ। ଯେମିତି 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ, 8 ମାର୍କିଆ, ତାକୁ ମଧ୍ୟ ଦିଆଯିବ। ଏକ୍ଜାମ୍ ଟାଇମ୍ରେ ସେମାନଙ୍କୁ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ ଯେ ଏଇସବୁ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଛି, ତୁମେ ସମସ୍ତେ ଟିକେ ଦେଖିକି ଯିବ, ଯେମିତି ଆମର ଗତ ଥର ଦେଇଥିଲେ। ଠିକ୍ ଅଛି? ଯେଉଁମାନେ +3 ଫାର୍ଷ୍ଟ ସେମିଷ୍ଟାରରେ ଆମ ପାଖରୁ AEC Odia ଆଉ ଯେଉଁମାନେ VSC EVS ନେଇଥିବେ, ସେମାନେ ଜାଣିଥିବେ ଆମେ କେଉଁ ଟାଇପ୍ର PDF ଦେଉ। ତ ସେମାନଙ୍କୁ ସେମିତି ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯିବ, ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ଦିଆଯିବ। ତ ଯେଉଁମାନେ ଏସବୁ PDF ନେବା ପାଇଁ ଚାହୁଁଛନ୍ତି 50 ରୁପିଜ୍ ପେମେଣ୍ଟ କରି, ତ ସେମାନେ ଆମକୁ 9861382356 ଏଇ ନମ୍ବରରେ ଆମକୁ ମେସେଜ୍ କରିନେଇ ପାରିବେ। ଠିକ୍ ଅଛି? 9861382356 ଏଇ ନମ୍ବରରେ ମେସେଜ୍ କରିବେ। ମେସେଜ୍ କଲା ପରେ ସେମାନଙ୍କୁ PDF ଦିଆଯିବ ପେମେଣ୍ଟ କଲା ପରେ। ଆଉ PDF ତାଙ୍କର ଟେଲିଗ୍ରାମରେ ମିଳିବ। ତ ସେଇ ପିଲାର ଗୋଟେ ଟେଲିଗ୍ରାମ ଥିବା ଦରକାର। ଯଦି ନଥିବ, ତାହେଲେ ଡାଉନଲୋଡ଼ କରିବେ। ବୁଝିହେଲା ତ? ନାଉନ୍ କ'ଣ ବୁଝିଲେ, ପ୍ରୋନାଉନ୍ କ'ଣ ବୁଝିଲେ। ତାପରେ ଦେଖିବା ଭାର୍ବ। ଭାର୍ବ କ'ଣ? ଗୋଟେ ଏକ୍ସନ୍ ୱାର୍ଡ଼। ଠିକ୍ ଅଛି? ଯେକୌଣସି ଗୋଟେ କାମକୁ ବୁଝାଉଥିଲେ ତାକୁ ଆମେ କହିବା ଭାର୍ବ। ଯେମିତିକା ରାନ୍, ଇଟ୍, is, sim. ଠିକ୍ ଅଛି? ଏଠି ପୁଣି ଭାର୍ବ ପୁଣି ରହୁଛି ଦୁଇ ପ୍ରକାର। ଗୋଟେ ହେଉଛି କ'ଣ? ଗୋଟେ ହେଉଛି ହେଲ୍ପିଂ ଭାର୍ବ, ମାନେ is, am, are, was, were, can, could, shall, should, may, might, ଏସବୁ ହେଉଛି ହେଲ୍ପିଂ ଭାର୍ବ। ତାପରେ ହେଉଛି ମେନ୍ ଭାର୍ବ। ଠିକ୍ ଅଛି? ଏମିତି ରହିଲା ଆମର ଭାର୍ବ। ତାହେଲେ ଭାର୍ବ କ'ଣ ନା ଭାର୍ବ ହେଉଛି ଗୋଟେ କ୍ରିୟାକୁ ବୁଝାଉଥିବ। ଠିକ୍ ଅଛି? Ram go to school. ଏଠି ଦେଖ, ସମସ୍ତେ ବୁଝ। Ram, sorry, Ram goes to school. Ram eats rice. ଠିକ୍ ଅଛି? Ram eats rice. ତ ଏଠି ରାମଟା କ'ଣ ହେଲା? ରାମ ହେଲା ନାଉନ୍ ହେଲା। ତାପରେ ଇଟ୍ସଟା କ'ଣ ହେବ? ଓକେ, ଖାଇବା, ଯେକୌଣସି ଗୋଟେ କାମକୁ ବୁଝେଇଲେ ତାକୁ ଆମେ କହିବା ଭାର୍ବ। ଆଉ ରାଇସ୍ ଏଠି କ'ଣ? ରାଇସ୍ ହେଲା ଏଠି ଅବଜେକ୍ଟ। ଠିକ୍ ଅଛି? ତେଣୁ ଏଠି ଭାର୍ବ କ'ଣ ସମସ୍ତେ ବୁଝିପାରିଲେ, ନାଉନ୍ କ'ଣ ସମସ୍ତେ ବୁଝିପାରିଲେ। ବୁଝିହେଲା ତ? ନେକ୍ସଟ ଆମେ ଦେଖିବା ଏଡ଼ଜେକ୍ଟିଭ୍। ଏଡ଼ଜେକ୍ଟିଭ୍ କ'ଣ ନା ଏଡ଼ଜେକ୍ଟିଭ୍ ହେଉଛି ନାଉନ୍ର ଗୋଟେ ଗୁଣକୁ ବୁଝାଉଥିବ, ନାଉନ୍ର ଗୋଟେ ଗୁଣକୁ ବୁଝାଉଥିବ। ମୁଁ କହିମି ରାମ ଗୋଟିଏ ଭଲ ପିଲା। ଠିକ୍ ଅଛି? Ram is a good boy. କ'ଣ କହିଲି? ମୁଁ କହିବି Ram is a good boy. ତ ରାମ ହେଉଛି କ'ଣ? ଗୋଟେ ନାଉନ୍। ଆମେ ଜାଣିଛେ ରାମ ଗୋଟେ ନାଉନ୍। ତ ରାମର ଗୋଟେ ଗୁଣ ହେଉଛି ସେ ଭାରି ଭଲ, ଗୁଡ୍। ତ ଏଇ ଗୁଡ୍କୁ କୁହାଯିବ କ'ଣ ନା ଏଡ଼ଜେକ୍ଟିଭ୍। କ'ଣ ବୋଲି କୁହାଯିବ? ଏଡ଼ଜେକ୍ଟିଭ୍। ତେଣୁ ନାଉନ୍ର ଗୋଟେ ଗୁଣ, ଗୋଟେ ରୂପ, ଗୋଟେ ଅବସ୍ଥା, ଗୋଟେ ସଂଖ୍ୟା, ଗୋଟେ ପରିମାଣ, ଏସବୁକୁ ଯଦି ବୁଝେଇବ, ତାହେଲେ ତାକୁ କୁହାଯିବ କ'ଣ? ଏଡ଼ଜେକ୍ଟିଭ୍। ଠିକ୍ ଅଛି? ବିଶେଷଣ, ବିଶେଷ୍ୟକୁ ଯିଏ ବିଶେଷିତ କରେ। ବୁଝି ହେଉଛି ନା ନାଇଁ? ମୁଁ ଯଦି କହିବି ଏହି ପୋଲଟି ବହୁତ ଅସାରିଆ, ତ କ'ଣ ହେବ? ଅସାରିଆ ଏଠି ବୁଝାଯିବ। ଏଇ ପୋଲଟା ରହୁଛି କ'ଣ? ନାଉନ୍ ହେବ, ଅସାରିଆ ବୁଝାଯିବ। ବୁଝି ହେଉଛି ନା ବୁଝି ହେଉନି? ତେଣୁ ଏଡ଼ଜେକ୍ଟିଭ୍ କହିଲେ କ'ଣ ବୁଝ ସମସ୍ତେ ବୁଝିପାରିଲ। ଯିଏ ଆମକୁ ନାଉନ୍କୁ, ଠିକ୍ ଅଛି, ଯିଏ ଆମକୁ ନାଉନ୍ର ଗୁଣକୁ ବୁଝାଉଥିବ ବା ରୂପକୁ ବୁଝାଉଥିବ ବା ଯିଏ ଧର୍ମକୁ ବୁଝାଉଥିବ, ତାକୁ କୁହାଯିବ ଏଡ଼ଜେକ୍ଟିଭ୍। ବୁଝିହେଲା? ଯେମିତିକା ନାଉନ୍ର ରୂପ ଗୁଣକୁ ଯିଏ ବିଶେଷିତ କରୁଥିବ, ତାକୁ କୁହାଯିବ ଏଡ଼ଜେକ୍ଟିଭ୍। ସେମିତିକା ଭାର୍ବକୁ ଯିଏ ମଡ଼ିଫାଏ କରୁଥିବ ବା ଭାର୍ବ ବିଷୟରେ ଯିଏ ପରିପ୍ରକାଶ କରୁଥିବ, ସିଏ ହେବ ଏଡ଼ଭାର୍ବ। କ'ଣ ହେବ? ଏଡ଼ଭାର୍ବ। ଭାର୍ବ ବିଷୟରେ କେମିତିଆ କ'ଣ? ଧରାଯାଉ ମୁଁ କହିବି she runs slowly. କ'ଣ ହେବ? ସ୍ଲୋଲି। ତ ଏଠି କ'ଣ ହେବ? ସିଟା କ'ଣ? ସି ଗୋଟେ ହେଉଛି ଆମର ଏଠି କ'ଣ ହେବ? ସି ଏଠି କ'ଣ କୁହାଯିବ? ନାଉନ୍ ବୋଲି କୁହାଯିବ। ରାନ୍ସ କ'ଣ? ଦୌଡ଼ୁଛି। ସେ ତାହେଲେ କେମିତି ଦୌଡ଼ୁଛି ନା ସ୍ଲୋଲି। ସେ ତାହେଲେ ଦୌଡ଼ୁଛୁ କେମିତିକା ନା ସେ ଦୌଡ଼ୁଛୁ ସ୍ଲୋଲି ଦୌଡ଼ୁଛୁ, ମାନେ ଧୀରେ ଧୀରେ ଦୌଡ଼ୁଛୁ। ବୁଝିହେଲା ତ? ଯେଉଁଟା ଆମକୁ ନାଉନ୍ ବିଷୟରେ ଯିଏ କୁହେ, ତାକୁ ଆମେ କହିବା ଏଡ଼ଜେକ୍ଟିଭ୍। ଆଉ ଯେଉଁଟା ଆମକୁ ଭାର୍ବ ବିଷୟରେ ଯିଏ କୁହେ, ତାକୁ ଆମେ କହିବା ଏଡ଼ଭାର୍ବ। ବୁଝିହେଲା? ତାପରେ ପ୍ରିପୋଜିସନ୍ ତ ସମସ୍ତେ ଜାଣିଛନ୍ତି। ପ୍ରିପୋଜିସନ୍ ଆମର ବସେ in, on, at, that, under, ଏସବୁ ହେଉଛି ପ୍ରିପୋଜିସନ୍। ତାପରେ ଆସିଲା କଞ୍ଜକ୍ସନ୍, ଯେଉଁଟାକି କହୁଛୁ କ'ଣ? ସଂଯୋଜକ। ଦୁଇଟା ୱାର୍ଡ଼କୁ ଯେଉଁଟା କନେକ୍ଟ କରେ, ଏଣ୍ଡ, ବାଟ୍, because, ଠିକ୍ ଅଛି, ଅର୍, ଓକେ, ଏସବୁ ହେଉଛି କ'ଣ ଆମର ଗୋଟେ ଗୋଟେ କଞ୍ଜକ୍ସନ୍। ବୁଝିହେଲା? Conjunction. Ram and Shyam, Ram and Shyam. ତ ରାମ ଗୋଟେ ନାଉନ୍, ଆଉ ଶ୍ୟାମ ଗୋଟେ ନାଉନ୍। ଏଠି ଯେଉଁ ବସିଲା ଏଣ୍ଡ, ଏଣ୍ଡକୁ କୁହାଗଲା କଞ୍ଜକ୍ସନ୍। ତାର କଞ୍ଜକ୍ସନ୍ କାହା କୁହାଯାଏ ବୁଝିପାରିଲ? ସଂଯୋଜକ। ତାପରେ ଯେଉଁ ରହିଛି ଇଣ୍ଟରଜେକ୍ସନ୍, ଯେଉଁଟାକି ଆମର ଗୋଟେ କିସ ଗୋଟେ ୱାର୍ଡ଼ ଯେଉଁଟାକି ଆମର ଏକ୍ସପ୍ରେସ୍ କରିଥାଏ, ଠିକ୍ ଅଛି, ଆମ ମନର ଭାବନାକୁ, ଫିଲିଙ୍ଗସକୁ ଯେଉଁ ଏକ୍ସପ୍ରେସ୍ କରିଥାଏ। ଧର ଯେ ଆମେ ଖୁସି ହେଲେ ଆମେ କହିବା ୱାଓ, ଓହ, ଠିକ୍ ଅଛି, ହରି ଅପ୍, ଏସବୁ ସାଉଣ୍ଡ ଯେଉଁ ଥାଏ, ଇମୋସନ୍, ଓକେ, ସେସବୁ କୁହାଯାଏ ଇଣ୍ଟରଜେକ୍ସନ୍ ବୋଲି କୁହାଯାଏ। ବୁଝିହେଲା ସମସ୍ତେ? ତ 1 ନମ୍ବରରେ ଆମେ କ'ଣ ପଢ଼ିଲେ? ନାଉନ୍ ପଢ଼ିଲେ। 2 ନମ୍ବରରେ ଆମେ କ'ଣ ପଢ଼ିଲେ? ପ୍ରୋନାଉନ୍ ପଢ଼ିଲେ। 3 ନମ୍ବରରେ ଆମେ ପଢ଼ିଲେ ଭାର୍ବ ପଢ଼ିଲେ। 4 ନମ୍ବରରେ ଆମେ କ'ଣ ପଢ଼ିଲେ? ଆମର କ'ଣ ଯେଉଁ ରହିଛି ଏଡ଼ଜେକ୍ଟିଭ୍, ଏଡ଼ଜେକ୍ଟିଭ୍ ପଢ଼ିଲେ, ତାପରେ ଏଡ଼ଭାର୍ବ ପଢ଼ିଲେ, ତାପରେ କ'ଣ ପ୍ରିପୋଜିସନ୍ ପଢ଼ିଲେ, ତାପରେ କଞ୍ଜକ୍ସନ୍ ପଢ଼ିଲେ, ତାପରେ ଇଣ୍ଟରଜେକ୍ସନ୍ ପଢ଼ିଲେ। ତ 1ରୁ 8 ପର୍ଯ୍ୟନ୍ତ ସମସ୍ତ ପାର୍ଟ ଅଫ୍ ସ୍ପିଚ୍କୁ ସମସ୍ତେ ବୁଝିପାରିଲେ ନା ବୁଝିପାରିଲେ ନାହିଁ? ପାର୍ଟ ଅଫ୍ ସ୍ପିଚ୍କୁ ସମସ୍ତେ ବୁଝିପାରିଲେ? ବହୁତ ବଢ଼ିଆ, ଠିକ୍ ଅଛି। ତାପରେ ଦେଖିବା ଆର୍ଟିକିଲ୍। ଆର୍ଟିକିଲ୍ ଆମେ ଜାଣିଛୁ ଏ, ଏନ୍ ଆଉ ଦି ହେଉଛି କ'ଣ ଆର୍ଟିକିଲ୍। ଏଟା ବସିବ, ଠିକ୍ ଅଛି। ତାପରେ ଆମର ଏନ୍ଟା କେଉଁଠି ବସିବ ଆମେ ଜାଣିଛେ, A, E, I, O, U, ସବୁ ଭାୱେଲ୍ ସାଉଣ୍ଡର ପୂର୍ବରୁ ଏନ୍ଟା ବସିବ, ଏ ବସିବ, ସରି, ଏନ୍ ବସିବ। ଧର ଯେଉଁ ଡ୍ୟାସ୍ UP school, ଏସବୁ ତ ସମସ୍ତେ ଜାଣିଥିବେ। ଏଠି ୟୁ ଅଛି, A, E, I, O, U, କିନ୍ତୁ ଏଠି ଏ ବସିବ, କାହିଁକିନା ଏଠି ୟୁ ଆସୁଛୁ, ୟୁ, କାହିଁକିନା ଏଠି ୟୁର ଉଚ୍ଚାରଣରେ ଆସୁଛୁ, ତ ଏଠି ଏ ବସିଲା। ବୁଝି ହେଉଛି ନା ବୁଝି ହେଉନି? ତାପରେ ଦେଖ, ଏନ୍ ତ ସେମିତି କହିଲେ ଯେମିତି an apple, an hour, okay, ତ ଏସବୁ ବସିବ। ତାପରେ ତ ପ୍ରିପୋଜିସନ୍ ଯେମିତି ଜାଣିଥିବ, ଇନ୍, ଅନ୍। ଦେଖ, କିଛି ଗୋଟେ ପ୍ରିପୋଜିସନ୍ ଆମର ପ୍ଲେସ୍ ପାଖରେ ବସେ, ପ୍ଲେସ୍ ଆଉ ଟାଇମ୍, ଯେମିତି କ'ଣ ଇନ୍, ଅନ୍, ଏଟ୍। ତାପରେ ଲୋକେସନ୍ରେ ବସିବ କ'ଣ above, below, under, over, okay, ଏସବୁ ବିଭିନ୍ନ ସାରା ବସିଥାଏ। ତ ଏସବୁ ବିଷୟରେ ମଧ୍ୟ ଜାଣିଛୁ। ଯେତେବେଳେ ଆମେ କ୍ୱେଶ୍ଚନ୍ ଆନ୍ସର୍କୁ ଆଲୋଚନା କରିବା, ସମସ୍ତେ ଜାଣିପାରିବେ। ଓକେ, ତ ନେକ୍ସଟ ଟପିକ୍ ଆମେ ଆଲୋଚନା କରିବା ବର୍ତ୍ତମାନ କ୍ୱେଶ୍ଚନ୍ ଟ୍ୟାଗ୍। ଟିକେ ଖାଲି ଗୋଟେ ମିନିଟ୍। ଦେଖ, କ୍ୱେଶ୍ଚନ୍ ଟ୍ୟାଗ୍ କ'ଣ? କ୍ୱେଶ୍ଚନ୍ ଟ୍ୟାଗ୍ରେ ଆମକୁ ଦୁଇଟା କଥା ମନେ ରଖିତେ ପଡ଼ିବ। କ'ଣ? ଯଦି ଆମକୁ ସେଣ୍ଟେନ୍ସଟା ନେଗେଟିଭରେ ଦେଇଥିବ, ଠିକ୍ ଅଛି, ତାହେଲେ ତାର କ୍ୱେଶ୍ଚନ୍ ଟ୍ୟାଗ୍ଟି ପଜିଟିଭ୍ ହେବ। କ'ଣ ହେବ? ପଜିଟିଭ୍ ହେବ। ଯଦି ଗୋଟେ କ୍ୱେଶ୍ଚନ୍, ଯଦି ଆମକୁ ଗୋଟେ ଦେଇଥିବ ନେଗେଟିଭ୍ ସେଣ୍ଟେନ୍ସ, ତ ସେଇ ନେଗେଟିଭ୍ ସେଣ୍ଟେନ୍ସର କ୍ୱେଶ୍ଚନ୍ ଟ୍ୟାଗ୍ଟି ପଜିଟିଭ୍ ହେବ। ଆଉ ଯଦି ଆମକୁ ଗୋଟେ ପଜିଟିଭ୍ ସେଣ୍ଟେନ୍ସ ଦେଇଥିବ, ଠିକ୍ ଅଛି, ତାର ଆମେ ଯେତେବେଳେ କ୍ୱେଶ୍ଚନ୍ ଟ୍ୟାଗ୍ କରିବା, ସେଟାକୁ ଆମେ ନେଗେଟିଭରେ କରିବା। ବୁଝିହେଲା? କ'ଣ କରିବା? ନେଗେଟିଭ୍। ତାହେଲେ ଏଇଟା ଦୁଇଟା କ୍ରସ୍ କଥା ଟିକେ ମନେ ରଖିବ। ବୁଝିହେଲା? ଦୁଇଟା କ୍ରସ୍ ହେଉଛି କ'ଣ? ଯଦି ଆମର ସେଣ୍ଟେନ୍ସଟି ଦେଇଛି ଆମକୁ ନେଗେଟିଭରେ, ତାହେଲେ ସେଟା ପଜିଟିଭ୍ ହେବ କ୍ୱେଶ୍ଚନ୍ ଟ୍ୟାଗ୍। ଯଦି ଆମକୁ ପଜିଟିଭ୍ ଦେଇଛି ସେଣ୍ଟେନ୍ସ, ତାହେଲେ ନେଗେଟିଭ୍ ହେବ କ୍ୱେଶ୍ଚନ୍ ଟ୍ୟାଗ୍। ଏଇ ଦୁଇଟା କଥା ଭଲ ଭାବରେ ମନେ ରଖିବେ। ଯେମିତି କ'ଣ ଦେଖ, ସମସ୍ତେ ବୁଝିପାରୁଥିବ। ହଁ, ଆଉ ଗୋଟେ କଥା, ଯେତେବେଳେ ଆମେ କ୍ୱେଶ୍ଚନ୍ ଟ୍ୟାଗ୍ କରିବା, ସେତେବେଳେ ଆମେ ସର୍ଟ ଫର୍ମକୁ ୟୁଜ୍ କରିବା, ହେଲା। ଧର ଯେଉଁ is not କରିବା, is not ଆମେ ନ ଲେଖି କ'ଣ କରିବା? ଇଜଣ୍ଟ କରିବା, ହେଲା। ଯେମିତି ମୁଁ କ'ଣ କହିଲି ଦେଖ ନା, if the statement is positive, ଦେଖ ଲେଖା ହେଇଛି, if the statement is positive, the question tag is negative. ଯଦି ଗୋଟେ ଷ୍ଟେଟମେଣ୍ଟଟା ପଜିଟିଭ୍ ଥିବ, ଧର ଯେଉଁ କ'ଣ she is coming, she is coming, ଏଟାକୁ ଆମେ କେବଳ ଲେଖିବା is not she, okay, is not she। ଏଇଟା ହିଁ ହେଉଛି କ'ଣ ତାର କ୍ୱେଶ୍ଚନ୍ ଟ୍ୟାଗ୍। ବୁଝିହେଲା? ସି is coming ଗୋଟେ ଆମକୁ ଦେଲା କ'ଣ? ଗୋଟେ ଦେଲା ଷ୍ଟେଟମେଣ୍ଟ, ତ ତାର କ୍ୱେଶ୍ଚନ୍ ଟ୍ୟାଗ୍ କ'ଣ ହେଉଛି? Is not C, ହେଲା। ଯଦି ଦେଇଥାନ୍ତା ଦେଖ, is not he is not here, ମାନେ କ'ଣ ନେଗେଟିଭରେ ଅଛି, କ'ଣ ହେବ? Is he, is he. ବୁଝି ହେଉଛି ନା ବୁଝି ହେଉନି? ଦେଖ, ଧର ଯେଉଁ କହିଥିବ I am a boy, I am a boy, ଏଟା କ'ଣ ହେବ ନା ଏମ୍ not I, ଠିକ୍ ଅଛି। କ'ଣ ହେବ? ଏମ୍ not I, ମାନେ କ'ଣ ଷ୍ଟେଟମେଣ୍ଟଟା ଏଠି ପଜିଟିଭର ଦେଇଛି, ମାନେ ଏଠି କ'ଣ ହେବ? ଏଠି ନେଗେଟିଭର ହେବ ଆମର କ୍ୱେଶ୍ଚନ୍ ଟ୍ୟାଗଟା। ଯଦି ଦେଇଥାନ୍ତା I am not a boy, I am not a boy ଦେଇଥାନ୍ତା, ଠିକ୍ ଅଛି, ଏଠି କେବଳ ହେଇଥାନ୍ତା ଏମ୍ I. କ'ଣ ହେଇଥାନ୍ତା? M I. ତେଣୁ ଯେତେବେଳେ ଆମକୁ କ୍ୱେଶ୍ଚନ୍ ଟ୍ୟାଗଟି ପଜିଟିଭରେ ଦେଇଥିବ, ସରି, ଯେତେବେଳେ ଆମକୁ ଷ୍ଟେଟମେଣ୍ଟଟି ପଜିଟିଭରେ ଦେଇଥିବ, ସେତେବେଳେ କ୍ୱେଶ୍ଚନ୍ ଟ୍ୟାଗଟି ନେଗେଟିଭରେ ହେବ। ଆଉ ଯେତେବେଳେ ଷ୍ଟେଟମେଣ୍ଟଟି ନେଗେଟିଭରେ ଦେଇଥିବ, କ୍ୱେଶ୍ଚନ୍ ଟ୍ୟାଗଟି ଆମକୁ ପଜିଟିଭରେ ଦେବ। ଠିକ୍ ଅଛି? ବୁଝିପାରିଲେ ସମସ୍ତେ? ଓକେ, ଆଉ ଯାହା ବି ସବୁ ରହିଲା ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।